ମୋତେ କ୍ଷମା କରିଦିଅନ୍ତୁ ଉତ୍ତରା ଦେବୀ, ମୋ ଦ୍ୱାରା ଆଉ ହେବନି। ଅର୍ଜୁନ ତ ପାଠପଢ଼ାରେ ବହୁତ ହିଁ ଦୁର୍ବଳ। ଅଷ୍ଟମକୁ 2 ଥର ଆଉ ନବମକୁ 3 ଥରରେ ପାସ୍ କଲା। ଦଶମରେ 5 ଥର ଚେଷ୍ଟା କରିଚାଲିଛି। ହେଲେ ମୋତେ ଯାହା ଲାଗୁଛି, ଅର୍ଜୁନକୁ ପଢ଼େଇବାର ଯୋଗ୍ୟତା ବୋଧେ ମୋର ଆଉ ନାହିଁ।
ମୁଁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ପାଠ ପଢ଼ା ହଉନି। ମୁଁ ତ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶୁନି। କାହିଁକି ଏମିତି ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ତ ପାଠ ପଢ଼ିବାକୁ ଚାହୁଁଛି, କିଛି ବୁଝିପାରୁନି, କିଛି ବୁଝିପାରୁନି, କିଛି ବୁଝି।
ସାଙ୍ଗ, ଇଏ କ'ଣ ତୋ ଆଖିରେ ଲୁହ ଆଉ ତୁ କାନ୍ଦୁଛୁ?
ତୁ ଯା ଏଠୁ, ମୋର କାହା ସହିତ କିଛି ବି କଥା ନାହିଁ।
ଆଚ୍ଛା, ତାହେଲେ ମୋ ଉପରେ ରାଗ। ଠିକ ଅଛି, ତୋ ଇଚ୍ଛା। ମୁଁ ଭାବୁଥିଲି ମୋ ପାପା ମାମା କିଛି ଦିନ ବାହାରକୁ ଯାଉଛନ୍ତି ମାନେ ମୁଁ ଏଠି ମୋ ସାଙ୍ଗ ଘରେ ରହିଯିବି। ହେଲେ ଇଏ ତ ମୋରି ଉପରେ ହିଁ ରାଗ ଅଭିମାନ କରିକି ବସିଛି। ଠିକ ଅଛି, ତାହେଲେ ଏଇ ଛୋଟ ପିଲାଟା ତା ଘରକୁ ଚାଲି ଯାଉ, ରହୁ ସେ ଏକୁଟିଆ। ଭୂତ ଆସୁ କି ଚୋର ଆସୁ, କାହାର କଣ ଯାଏ?
ଭୂତ? ଦୁର୍ଗା, ଦୁର୍ଗା, ରହ ଟିକେ, କଥା ଶୁଣୁନୁ।
କଣ ପାଇଁ ରହିବି? କଣ ପାଇଁ ରହିବି? ତୁ ତ ମୋ ଉପରେ ରାଗିଛୁ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ସରି। ଆ ଏଠିକି ଆ, ମୋ ପାଖରେ ବ, ଆ ବ।
ହଉ ଠିକ ଅଛି, ଡନ୍, ମୁଁ ଏଇଠି ରହିଗଲି, ତୋ ପାଖରେ ବି ବସିଲି। ଏବେ କହ, ତୁ କାହିଁକି କାନ୍ଦୁଛୁ? ସେ ସାର୍ ଯୋଉ ଚାଲିଗଲେ ସେଇଥିପାଇଁ ତ? ଶୁଣ ସାଙ୍ଗ, ତୁ ତ ଚେଷ୍ଟା କରୁଛୁ, ଆଉ ତୋ ଜେଜେମା କ'ଣ କୁହନ୍ତି ତୁ କ'ଣ ଜାଣିନୁ? ଚେଷ୍ଟା କରୁଥିବା ଲୋକ କେବେ ବି ହାରିଯାଏନି। ଏଇ ସାର୍ ଯଦି ଚାଲିଗଲେ ତାହେଲେ ଯାଆନ୍ତୁ, କିଛି ବି ଚିନ୍ତା ନାହିଁ। ତୋର ଭାଗ୍ୟରେ ଯଦି ଥିବ ତାହେଲେ ଆଉ ଗୋଟେ ବଢ଼ିଆ ସାର୍ ଆସିବେ ଆଉ ତୋତେ ଭଲସେ ପାଠ ପଢ଼େଇବେ। ସୋ don't worry, ହେଲା?
ଏ ଝିଅକୁ ଆମେ ଏଠୁ ସହର ବାହାରକୁ ନେଇଯାଇ ଆମ ଗରାଖମାନଙ୍କୁ ଦେଇଦେବା, ଆଉ ତାପରେ ସେମାନେ ଖୁସ୍, ଆମେ ବି ଖୁସ୍।
ହଁ, ଆଉ କିଛି ସମୟ ଭିତରେ ହାଇୱେ ରାସ୍ତାଟା ପୁରା ଖାଲି ହେଇଯିବ। ଠିକ୍ ସେଇ ସମୟ ଭିତରେ ଆମେ ଆମ କାମଟାକୁ ପୁରା ଖତମ କରିଦେବା।
ହୁଁ, ତୁ ଠିକ୍ କହିଛୁ, ଆମେ ସେମିତି ହିଁ କରିବା। ଚାଲ, ଆମ ଗାଡ଼ି ସବୁ ଚେକ୍ କରିଦେବା ଆଉ ଟିକେ ପେଟ ପୂଜା ବି କରିଦେବା। ଠିକ୍ 2 ଘଣ୍ଟା ଭିତରେ ଆମେ ଏଠୁ ବାହାରିବା ଆର ସଉଦା କରିବା ପାଇଁ। ଚାଲ ଚାଲ।
ହେଲେ ତୁ ଯେମିତି ଚେଷ୍ଟା କରିବାରେ ନ ଛାଡୁ। ଠିକ ଅଛି, ଏବେ ଦେ ତାଳି। ଆରେ ଦେ। ଏବେ ଆଖିରୁ ଲୁହ ପୋଛ, ଏବେ ଟିକେ ହସିଦେ। ହସତେ ହସତେ ହସେ ନା, ପ୍ଲିଜ ହସେ ହସେ।
ଆଉ ଟିକେ, ଆଉ ଟିକେ, ଟିକେ ଟିକେ, ଆଉ ଟିକେ ହସିଦେ। ଇଏ ହେଲା ନା ଗୋଟେ କଥା। ଏବେ ଚାଲ, ଜଲ୍ଦି ରେଡି ହେଇଯା, ଆମେ ସମସ୍ତେ ପିକନିକ ଯିବା।
ପିକନିକ୍?
ହଁ ଅର୍ଜୁନ, ଜେଜେମା ଆଉ ଜେଜେବାପା ପ୍ଲାନ୍ କରିଛନ୍ତି ଆମେ ସବୁ ମିଶିକି ପିକନିକ୍ ଯିବା। ଯା, ରେଡି ହେଇଯା।
ହେଲେ ଖୁଡ଼ି, ମୁଁ କ'ଣ କହୁଥିଲି କି, ଆରେ ଇଏ କ'ଣ ଏମିତି ଛୋଟ ଛୋଟ କଥାରେ ରାଣ ପକାନ୍ତି? ଖୁଡ଼ି ଦେଖୁଛ ନା, ଏମିତି ସବୁବେଳେ ସେ ମୋତେ ବ୍ଲାକମେଲ୍ କରୁଛି। ଅତି ଗୋଟେ।
ଯା, ଶୀଘ୍ର ରେଡି ହେଇଯିବୁ। ତୁ ଏବେ ବହୁତ ଦୁଃଖରେ ଥିଲୁ ନା, ସେଇଠିକି ଚାଲ, ଖୁସି ତତେ ଅପେକ୍ଷା କରି ରହିଛି।
May I coming, sir?
Yes, come in.
Sir.
ମୁଁ ଆପଣଙ୍କ ଅପେକ୍ଷାରେ ହିଁ ଥିଲି ମିଷ୍ଟର ଜଗଦୀଶ।
କୁହନ୍ତୁ ସାର୍।
ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆମ ହାତରେ ଲାଗିଛି ରିଗାର୍ଡ଼ିଂ ହ୍ୟୁମାନ୍ ଟ୍ରାଫିକିଂ। ଯେଉଁମାନେ ଯୁବତୀମାନଙ୍କୁ ଚାଲାଣ କରୁଛନ୍ତି ସେଇମାନଙ୍କ ବିଷୟରେ ଖବର ମିଳିଛି। ସେଇଭଳି କିଛି ହ୍ୟୁମାନ୍ ଟ୍ରାଫିକିଂ ଲୋକ କିଛି ଯୁବତୀମାନଙ୍କୁ ନେଇ ଜଙ୍ଗଲ ଭିତରେ ଲୁଚେଇ ରଖିଛନ୍ତି, ଆଉ ସେଇମାନଙ୍କ କବଳରୁ ଆଟ୍ ଏନି କଷ୍ଟ ସେଇ ଯୁବତୀମାନଙ୍କୁ ଆମକୁ ବଞ୍ଚେଇବାର ଅଛି। ଆଉ କାହାର ଯେମିତି ଟିକିଏ ବି ହେଲେ କ୍ଷତି ନ ହୁଏ ସେ ପ୍ରତି ଆମକୁ ଧ୍ୟାନ ଦେବା ଉଚିତ।
Yes sir, definitely.
ଆଉ ଏ ଗୁରୁ ଦାୟିତ୍ୱ ଆପଣଙ୍କର, କାହିଁକି ନା ଏ କାମ ଆପଣଙ୍କୁ କରିବାର ଅଛି।
Yes sir.
ଏଇଟା ଗୋଟେ ବହୁତ ବଡ଼ କେସ୍ ମିଷ୍ଟର ଜଗଦୀଶ, ଆଉ ମୋର ବିଶ୍ୱାସ ଏ କେସ୍କୁ ଆପଣ ହିଁ ସିନସିୟରଲି ଆଉ ସିରିୟସଲି ହ୍ୟାଣ୍ଡେଲ୍ କରିପାରିବେ।
ଆପଣଙ୍କ ବିଶ୍ୱାସର ମୁଁ ସମ୍ମାନ ରଖିବି ସାର୍, ନିଶ୍ଚୟ ରଖିବି।
ଏଇ ଆନ୍ସର ହିଁ ମୁଁ ଆପଣଙ୍କ ଠାରୁ ଆଶା କରୁଥିଲି। All the best.
Thank you sir, I will do it.
ମୋ କଥା ମନ ଦେଇ ଶୁଣ। ମୁଁ ଯୋଉ ଯୋଉ ଏରିଆକୁ ଯିବା ପାଇଁ କହିଲି ସେ ସେ ଏରିଆ ଆଗେ ଯାଇ ପହଞ୍ଚ, ସେ ଜାଗାକୁ ରେଡ୍ କର। ଓକେ? ହଁ, ନା, ଆଗେ ଯାଇକି ସେଇଠି ପହଞ୍ଚ, ତାପରେ କଥା। ଓକେ, ଚାଲ ଚାଲ, ଗାଡ଼ିରେ ବସ। ଶୁଣ, ମୁଁ ଯେମିତି କହୁଛି କାମ ସେମିତି ହେବା ଦରକାର। କିଏ କୋଉଠିକି ଯିବ, କାହାକୁ ଆରେଷ୍ଟ କରିବ, ସବୁଗୁଡ଼ାକ ମୋ ଇନଷ୍ଟ୍ରକ୍ସନ ହେବା ଦରକାର। ଟୁ ଭେରି ଫ୍ରାଙ୍କ, ଯେମିତି କାହାର କିଛି କ୍ଷତି ନ ହୁଏ ତା ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଓକେ? ଚାଲ, ଜଙ୍ଗଲ ଆଡ଼କୁ ଚାଲ।
କ'ଣ ନାଇଁ କ'ଣ ଭାବିକି ଆମେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଥିଲେ, ହେଲେ ଦେଖ ଏମାନଙ୍କ ସାଙ୍ଗରେ ଏଇଠିକି ଆସିବାକୁ ପଡ଼ିଲା।
ସେ ଯାହା ବି ହଉ, ପିକନିକକୁ ତ ଆମେ ଆସିଲେ ନା, ରୁବିଙ୍କୁ ତ ସବୁ କ୍ରେଡିଟ୍ ଦବା କଥା। ତାଙ୍କରି ପାଇଁ ଆଜି ଆମେ ସମସ୍ତେ ଏଇଠିକି ଆସିପାରିଛେ। ମୋ ତରଫରୁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ନା ଆଉ କିଛି। ଆରେ ଲସ୍ ତ ଆମ ଦି ଜଣଙ୍କର ହେଲା ନା।
ପ୍ରୀତି, ଏ ପ୍ରୀତି,
ଆଜ୍ଞା ମା,
ଆସିଲେ ଏପଟେ, ମତେ ଟିକେ ହେଲ୍ପ କରିଦବୁ।
ଆସୁଛି। ମା ଡାକିଲେଣି, ମୁଁ ଆସୁଛି।
ଖୋଲିକି ଦେଖିଲୁ ଆ ଦେହରେ କ'ଣ ଅଛି କ'ଣ ନାହିଁ।
ହେ ଭଗବାନ, ପିଲାଟାର ମନଟା ଏକଦମ ଭାଙ୍ଗି ଯାଇଛି। ତା ଟିଚରର କଥାଟା ବୋଧେ ତାକୁ ବହୁତ ବାଧିଛି। ଏଇ ଶୁଣୁଛ?
କ'ଣ ହେଲା?
ଦେଖ, ଅର୍ଜୁନକୁ ଦେଖ, ସେ କେମିତି ଦେଖାଯାଉଛି। ଶୁଣ, ତମେ ୟାର ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କଲ। ଅର୍ଜୁନର ଏଇ ଚେହେରା ଦେଖିବାକୁ ମତେ ଆଦୌ ଭଲ ଲାଗୁନି।
ମତେ ବି କ'ଣ ଭଲ ଲାଗୁଛି? ଜଷ୍ଟ ୱେଟ୍, କ'ଣ କଲେ ଅର୍ଜୁନର ମୁଡ୍ଟା ଅନ୍ ହେଇପାରିବ ସେଇଟା ମୁଁ ଟିକେ ଭାବେ, ମୁଁ ଟିକେ ଚିନ୍ତା କରେ।
ମିଳିଗଲା ଆଇଡିଆ, ମତେ ଗୋଟେ ବଢିଆ ଆଇଡିଆ ମିଳିଗଲା।
ଆରେ କ'ଣ ସେ ଆଇଡ଼ିଆଟା କହୁନୁ?
ଡାର୍ଲିଂ ଶୁଣ, ଦୀପ୍ତାଲି।
କ'ଣ ସେ କହିଲା ତମ କାନରେ?
तुम नहीं समझोगी senorita. Come darling, please come. Ruby, Uttara, Anshuman, Jitu, Tulasi, ସବୁ ଆସ, ସବୁ ଏଠିକି ଆସ।
କ'ଣ ହେଲା ବାପା?
ନାଇଁ ନାଇଁ, ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ଆଚ୍ଛା, ଆମେ ସମସ୍ତେ କୋଉଠିକି ଆସିଛେ, କ'ଣ ପାଇଁ ଆସିଛେ?
ଅବଭିୟସଲି ପିକନିକ୍ ବନେଇବା ପାଇଁ। ସିମ୍ପଲ।
ରକ୍ ତ ସିମ୍ପଲକୁ। ପିକନିକକୁ ଆସିକି ଯଦି ଆମେ କିଛି ଖେଳା ଖେଳି ନ କରିବା ତାହେଲେ ତ ସେଇଟା ଡିମ୍ପଲ ହେଇଯିବ ନା।
ଓହୋ।
ଆଉ ସେଇଥିପାଇଁ କହୁଥିଲି ଆମେ ସମସ୍ତେ ଯଦି ଟିକେ ଲୁଚୁକାଳି ଖେଳନ୍ତେ କେମିତି ହୁଅନ୍ତା? ହାଇଡ୍ ଆଣ୍ଡ ସିକ୍ ପୁରା ଜମିଯାଆନ୍ତା ପିକନିକଟା, ନା କ'ଣ କହୁଛ?
ୟେସ୍ ଡାର୍ଲିଂ, ଖେଳ ପୁରା ଜମିଯିବ। ଅର୍ଜୁନ ଆସେ, ଖେଳିବୁ ଆସେ। ଆରେ ଆସେ,
ଦୁର୍ଗା, ମୋର ଜମା ବି ଇଚ୍ଛା ନାହିଁ ଖେଳିବା ପାଇଁ, ତମମାନେ ଖେଳ ପ୍ଲିଜ।
ଆସେ। ଆସିବୁନି ତ? ରହ। ଆସେ ଅର୍ଜୁନ, ଆସେ, ଆସେ କହିଲି ନା।
ଦୁର୍ଗା ପ୍ଲିଜ ପ୍ଲିଜ, ଇଚ୍ଛା ନାହିଁ ମୋର।
ନା
ଆରେ ଅର୍ଜୁନ, ଆରେ ଆ ଗେମ୍ ଖେଳିବା।
ଅର୍ଜୁନ ଆ ବାବା, ଆମେ ସମସ୍ତେ ମିଶିକି ଖେଳିବା।
ଦେଖିଲୁ, ଆସେ ଆସେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ବାପା, ଏଇଟା କ'ଣ ଆମ ଲୁଚକାଳି ଖେଳିବାର ବୟସ?
ନାଇଁ ନାଇଁ, ତୁ ଏମିତି କାହିଁ କହିଲୁ? ନାଇଁ ନାଇଁ, କ'ଣ ପାଇଁ କହିଲୁ? ମୁଁ ବୁଢ଼ା ହେଇଗଲିଣି? ହେଁ, ନାଇଁ ନାଇଁ, ମୁଁ ବୁଢ଼ା? ହେଁ, ହଁ କହୁନୁ।
ନାଇଁ ନାଇଁ ବାପା, ମୁଁ କେତେବେଳେ ଏମିତି କଥା କହିଲି?
ଆରେ ବାହାରକୁ ସିନା ମୁଁ ଏମିତି ଦେଖାଯାଉଛି, ହେଲେ ମନଟା ମୋର ଏକଦମ କୁନି କୁନି ମନ, ଏଠିକି ଟିକେ ଟିକେ।
ଏଇ କଥାଟା ତ 16 ଅଣା ସତ।
ଦେଖ, ଆମେ ସମସ୍ତେ ଯେତେବେଳେ ପିକନିକକୁ ଆସିଛେ, ଆମେ ସମସ୍ତେ ଛୋଟ ଛୋଟ ଛୁଆ ହେଇଯିବା। ତେଣୁ ହେଇଯାଅ ସମସ୍ତେ ଛୋଟ ଛୁଆ, ଆଉ ମନର ସିନ୍ଦୁକ ଭିତରେ ଲୁଚେଇ ଦିଅ ବୟସଟାକୁ।
ଏଇଟା ହିଁ ପରଫେକ୍ଟ ମୌକା ପ୍ରୀତି। ସମସ୍ତଙ୍କ ପାଖରୁ ଦୂରେଇ ରହିବା ପାଇଁ ଏମିତି ମୌକା ଆଉ ମିଳିବନି। ହଁ ହଁ, ବଢ଼ିଆ ହବ, ପିକନିକଟା ପୁରା ଜମିଯିବ। ଚାଲ ଚାଲ ଖେଳିବା ଚାଲ।
ଠିକ୍ ଅଛି, ତମେମାନେ ସମସ୍ତେ ଖେଳ, କିନ୍ତୁ ଖେଳରେ କିଏ ଚିଟିଂ କରୁଛି ନା ନାହିଁ ସେଇଟା ମୁଁ ଦେଖିବି। ହେଲେ ପ୍ରଥମେ କାହା ଆଖିରେ ପଟି ବନ୍ଧା ହବ?
ଏଇଟା ଯେହେତୁ ଛୋଟ ପିଲାଙ୍କ ଖେଳ, ତାହେଲେ ଯିଏ ଏଇଠି ସବୁଠୁ ଛୋଟ ତା ଆଖିରେ ପଟି ବନ୍ଧାଯାଉ।
ତା ମାନେ ଦୁର୍ଗା ଆଖିରେ ପଟି ବନ୍ଧା ହବ।
ତାପରେ ସେ କାଉଣ୍ଟ କରିବ ଆଉ ସମସ୍ତେ ଲୁଚିବେ। ତାପରେ ମୁଁ ତା ଆଖିରୁ ପଟି ଖୋଲିବି, ସିଏ ତାର ଖୋଜିବା କାମ ଆରମ୍ଭ କରିବ। ଏଇଆ ତ?
Yes yes.
ତାହେଲେ ଠିକ ଅଛି, ଆ ଦୁର୍ଗା।
ନେ।
ଏବେ କାଉଣ୍ଟିଂ ଆରମ୍ଭ କର।
1, 2, 3, 4, 5, 6, 7, 8, 9, 10.
ବାସ୍, ଯା ଖୋଜ।
ଏଇଟା ତ ବାଘର ଗର୍ଜନ। ମତେ ଭାରି ଡର ଲାଗିଲାଣି। ଚାଲ ଏଠୁ ପଳେଇବା, ଚାଲ ଜଲ୍ଦି ପଳେଇବା।
ତମେ ଏଠି?
ତମେ ଏଠି?
ଆରେ ତମ ହାତ କିଏ ବାନ୍ଧି ପକେଇଛି? ଆଚ୍ଛା ଆଚ୍ଛା, ହଉ ମୁଁ ଖୋଲିଦେବି ହେଲା। ସେଦିନ ତ ମୋ ଭାଗ୍ୟ ଭଲ ଥିଲା, ତମେ ଆସିକି ମୋତେ ସାହାଯ୍ୟ କଲ, କିନ୍ତୁ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିଲିନି। ମୁଁ କେମିତି ଜାଣିଲି ଯେ ସେମାନେ ଯେଉଁ ଲୋକମାନେ ଆସିଥିଲେ ଏତେ ଖରାପ ଲୋକ ହେଇଥିବେ ବୋଲି? ସେମାନେ ମୋତେ ତମ କଥା ପଚାରିଲେ, ମୁଁ ଦେଖେଇଦେଲି ତମେ କୋଉଠି ଅଛ ବୋଲି। ମୁଁ କ'ଣ ଜାଣିଥିଲି ସେମାନେ ତମକୁ ଏମିତି ଜୋର ଜବରଦସ୍ତ ନେଇଯିବେ ବୋଲି? ଆଚ୍ଛା, ତମକୁ ସେମାନେ ଏମିତି ବାନ୍ଧିକି ପଳେଇଛନ୍ତି କି? ହଁ, ସେଇଆ କହୁନ, ସେମାନେ ଏକଦମ ଖରାପ ଲୋକ, ଫାଲତୁ ଲୋକମାନେ। ମୋରି ଭୁଲ ପାଇଁ ତ ଏସବୁ ହେଇଛି। ମୁଁ କ'ଣ କରିବି ଯେ ତମେ ମୋତେ କାଲି ରାତିରେ ସାହାଯ୍ୟ କଲ, କିନ୍ତୁ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିଲିନି। କିନ୍ତୁ ଏବେ ଆଉ ଭୁଲ କରିବିନି। ମୁଁ ତମ ହାତ ଖୋଲିଦେବି, ତାପରେ କାମ ଶେଷ, ହିସାବ ବରାବର। ମୁଁ ମୋ ବାଟରେ, ତମେ ତମ ବାଟରେ। ହଁ।
ଆରେ ଆରେ, ତମେ ଏ କ'ଣ କରୁଛ? ମତେ ହେଲ୍ପ କରିବାକୁ ଚାହୁଁଛ ନା ମାରିବାକୁ ଚାହୁଁଛ?
ହଉ ରୁହ ରୁହ, ଏଇଟା।
ଥରେ କ'ଣ କାଟୁଛ? ତାକୁ ହାତରେ ଫିଟେଇ ଦିଅ। ଆରେ ଏମିତି ଦେଖୁଛ କ'ଣ? ଜଲ୍ଦି ଫିଟାଅ।
ହେଇଗଲା। ଏବେ ତମେ ତମ ବାଟରେ, ମୁଁ ମୋ ବାଟରେ।
ଏଇଠି ଲୁଚିଛ, ଧରିଦେଲି। ଦୁର୍ଗା ସେ ଟକ୍କର ଜମା ଛାଡ଼ିବିନି। ଗୋଟେ ଗୋଟେ ଜଣକୁ ଧରିବି, ଦେଖିବି କିଏ କେମିତି ମୋ ନଜରରୁ ଲୁଚିଯିବ। ଯାଉଛି।